ସ୍ମୃତିଚାରଣ ସଭା ଆଜି ତାଙ୍କ ତ ଆମର ତାଙ୍କୁ ଆମେ କହୁଛନ୍ତି ବାସୁଦେବପୁର ର ଗାନ୍ଧୀ, କିନ୍ତୁ ପ୍ରକୃତରେ ଆମେ ସେ ପ୍ରକାର ଯୋଗ୍ୟ ସମ୍ମାନ ତାଙ୍କୁ ଦେଇନାହୁଁ, ଆଜି ପର୍ଯ୍ୟନ୍ତ ଦେଇନାହୁଁ। ଏବଂ ବାସୁଦେବପୁର ଲୋକମାନେ କାଳକ୍ରମେ ତାଙ୍କୁ ଭୁଲିବାକୁ ବସିଛୁ। ଆମର ଉତ୍ତର ପିଢ଼ିମାନେ ସେ ବିଷୟରେ ଆଦୌ ସଚେତନ ନୁହନ୍ତି। ଅଳ୍ପ କେତେକ ବୟସ୍କ ତାଙ୍କର ପରବର୍ତ୍ତୀ ପିଢ଼ିରେ ତାଙ୍କର ପୁତ୍ର ପୁଅ କିମ୍ବା ତାଙ୍କର ସମସାମୟିକ କେତେଜଣ ଲୋକ ତାଙ୍କର ସ୍ମୃତିଚାରଣରେ ଆମେ ଅଂଶଗ୍ରହଣ କରିଥିଲୁ। ମାତ୍ର ପରବର୍ତ୍ତୀ ପିଢ଼ି ଯେଉଁମାନେ କି ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବେ, ଇତିହାସରେ ରଖିବେ, ସେ ପ୍ରକାର ଲୋକମାନଙ୍କୁ ଏଥିରେ ସମାଗମ ହେଇନାହିଁ, ଯେଉଁଟାକି ବଡ଼ ଦୁଃଖର କଥା। ଗୌରାଙ୍ଗ ମହାନ୍ତି ତାଙ୍କର ଜୀବନକୁ ଉତ୍ସର୍ଗ କରିଥିଲେ, ଦେଶ ସେବାରେ ଉତ୍ସର୍ଗ କରୁଥିଲେ, ଯେଉଁଟାକି ଗୋପବନ୍ଧୁଙ୍କର ମିଶୁ ମୋର ଦେହ ଏ ଦେଶ ମାଟିରେ, ସେଇ ଉକ୍ତିଟାକୁ ସେ ଯଥାର୍ଥରେ କାର୍ଯ୍ୟକାରୀ କରୁଥିଲେ। ତାଙ୍କର ରକ୍ତ ମାଂସ ତନୁ ମନ ପ୍ରାଣକୁ ସେ ଦେଶ ସେବାରେ ଉତ୍ସର୍ଗୀକୃତ କରିଥିଲେ, କିନ୍ତୁ ପ୍ରତିବଦଳରେ କିଛି ସେ ଚାହିଁ ନଥିଲେ। ତା ପାଇଁ କିଛି ତାଙ୍କର କିଛି ସ୍ୱାର୍ଥ ନଥିଲା। ନିସ୍ୱାର୍ଥପର ଭାବରେ ସେ ଦେଶ ସେବା କରି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ନିଜକୁ ସେ ଗାନ୍ଧୀ ଭାବରେ ପ୍ରମାଣିତ କରିଛନ୍ତି। କିନ୍ତୁ ଆମେ ତାଙ୍କର ଉତ୍ତରଦାୟିତା ଭାବରେ ତାଙ୍କୁ ଯଥାଯୋଗ୍ୟ ସମ୍ମାନ ଦେଇପାରୁନାହୁଁ। ତେଣୁ ଆମର ନୈତିକ କର୍ତ୍ତବ୍ୟ ହେଉଛି ଆମର ସନ୍ତାନ ସନ୍ତତିମାନଙ୍କୁ, ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ ସେ ବିଷୟରେ ସଚେତନ କରିବା, ଯେମିତିକି ସେମାନେ ପୂଜ୍ୟ ପୂଜାର ଯୋଗ୍ୟ ହେବେ ଏବଂ ଉପଯୁକ୍ତ ସମ୍ମାନ ଦେଇ ସେଇ ଯେଉଁ ପିଢ଼ିମାନେ ଆମକୁ ସୂର୍ଯ୍ୟାଲୋକ ଦେଖାଇଛନ୍ତି, ସ୍ୱାଧୀନତାର ସୂର୍ଯ୍ୟାଲୋକ ଦେଖାଇଛନ୍ତି, ସେଇମାନଙ୍କ ନାମକୁ ଇତିହାସରେ ସମୁଜ୍ଜଳ କରି ରଖିବେ। ଏତିକି ମୁଁ ଆଶା କରୁଛି ଏ ପରବର୍ତ୍ତୀ ପିଢ଼ିମାନଙ୍କ ଠାରୁ।
ଆପଣ ବାସୁଦେବପୁର ଅଧିବାସୀମାନେ ଏକଥାକୁ ଏନକ୍ୱାରି କରିବେ। ଯଦି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ମୁଁ କାହା ନାଁରେ କହିବି, ମୁଁ କ'ଣ ବାସୁଦେବପୁର ଇରମ ଧରିବି? ଆପଣମାନେ ଏ ପ୍ରଶ୍ନ ମୋତେ ପଚାରୁଛନ୍ତି କେମିତି? ଏଇଟା ଆପଣମାନଙ୍କ ପାଇଁ ପ୍ରଶ୍ନ, ଇଏ ଉତ୍ତର ଆପଣମାନେ ରଖିବେ ଯେ ଯେତେବେଳେ ନନ୍ଦକିଶୋର ଦାସ ବିଧାନସଭାର ବାଚସ୍ପତି ହେଲେ, ରବୀନ୍ଦ୍ର ମୋହନ ଦାସ ବିଧାନସଭାକୁ ଗଲେ, ନୀଳାମ୍ବର ଦାସ ବିଧାନସଭାକୁ ଗଲେ, ତ ଗୌରାଙ୍ଗ ବାବୁଙ୍କର କ'ଣ ହେଲା? ସେ ତ ବାସୁଦେବପୁର ଗାନ୍ଧୀ। ଗୌରାଙ୍ଗ ବାବୁଙ୍କର ତ ଏମାନେ ସମସାମୟିକ ଲୋକ ଥିଲେ। ଗୌରାଙ୍ଗ ବାବୁଙ୍କର ମହତାବଙ୍କ ସହିତ ସମ୍ପର୍କ ଥିଲା, ବାଞ୍ଛାନିଧି ମହାନ୍ତିଙ୍କ ସହିତ ସମ୍ପର୍କ ଥିଲା। ତେଣୁ କ'ଣ ହେଲା କଥା? ଇଏ ମିଷ୍ଟ୍ରି କି ଆପଣମାନେ ସାମ୍ବାଦିକ, ଆପଣମାନେ ଆକୁ ଖୋଜିକି ବାହାର କରିବେ। ମୋତେ ଏକଥା ପଚାରନ୍ତୁ ନା ଆଜ୍ଞା, ପରିଣତ ବୟସରେ ରାସ୍ତାରେ ମାଡ଼ ଖାଇବାର ଆଉ ମୋର ବୟସ ନାହିଁ କି ସମୟ ନାହିଁ, କ୍ଷମା ମାଗୁଛି।